କାହାଣୀ ଗୋଟେ ଝିଅର। ନବଜାତ ଶିଶୁକୁ ସୁହାନୀର ହାତରେ ଦେଇ ନର୍ସ କହିଲେ, ଆପଣଙ୍କର ଝିଅ ହେଇଛି ସୁହାନୀ ମ୍ୟାଡ଼ାମ। ମୁଁ ଯେତେବେଳେ ଦ୍ୱିତୀୟ ଥର ମା ହେଇଥିଲି, ସେତେବେଳେ ମଧ୍ୟ ମୋର ଏଇ ଇଚ୍ଛା ପୂରଣ ହେଇନଥିଲା। ଭାଗ୍ୟରେ ଥିଲେ ଘରେ ଝିଅ ଜନ୍ମ ହେଇଥାଏ। ଝିଅକୁ ଖୁସିରେ କୋଳକୁ ତ ନେଇଗଲା ସୁହାନୀ। ହେଲେ ଏ ଇଚ୍ଛା ସୁହାନୀର କୋଉଠି ଥିଲା? ତାକୁ ତ ସ୍ୱାମୀ ଆଉ ଶାଶୁଙ୍କ କଥା ଅନୁଯାୟୀ ପୁଅଟିଏର ଇଚ୍ଛା ଥିଲା। ସୁହାନୀ ଟିକେ ଦୁଃଖୀ ହେଇ କହିଲା, ସିଷ୍ଟର, ଗୋଟେ କଥା କହିବି? କ'ଣ ଏ ଛୁଆଟିକୁ କିଏ ଝିଅ କରି ନେଇଯାଇପାରିବନି? ନର୍ସ ଜଣକ କହିଲେ, ହଁ, ସେମିତି ବି ବହୁତ ଦମ୍ପତି ଆସନ୍ତି, ଯେଉଁମାନଙ୍କର ନିଜର କିଛି ଛୁଆ ହୁଏ ନାହିଁ। ଆଉ କିଛି ଦମ୍ପତି ତ ପୁଅ ନୁହେଁ ବରଂ ଝିଅକୁ ଆଡପ୍ଟ କରିବା ବେଶୀ ପସନ୍ଦ କରନ୍ତି। ସୁହାନୀ ତା ସ୍ୱାମୀକୁ ଡାକିଲା। ସ୍ୱାମୀ ଆସି ଆଶ୍ଚର୍ଯ୍ୟର ସହ ସୁହାନୀକୁ ଦେଖି କହିଲେ, ହଁ, ମୁଁ ଜାଣିଛି, ପୁଣି ଥରେ ତମେ ଝିଅକୁ ଜନ୍ମ ଦେଇଛ। ଏବେ କ'ଣ କରିବା ସେଇଟା କୁହ। ସୁହାନୀ କହିଲା, ବିଶାଲ ଶୁଣ, ମାଆଙ୍କୁ କହିଦେବ ଯେ ଆମ ଛୁଆଟି ଖରାପ ହେଇଯାଇଛି। ନର୍ସ କହୁଥିଲେ କି ଛୁଆ ମାନେ ଝିଅମାନଙ୍କୁ ମଧ୍ୟ କିଛି ଦମ୍ପତି ଆଡପ୍ଟ କରୁଛନ୍ତି। ଆମେ ବି ଏମିତି। ସୁହାନୀ ବିଶାଲକୁ ସବୁ କହିଲା ଆଉ ଛୁଆ ଆଡପ୍ଟ ଦେବା ପାଇଁ ଆଇନ ଅନୁଯାୟୀ ସବୁ ଜରୁରୀ କାମ ସରିଗଲା। ଝିଅକୁ ଆଡପ୍ଟ ଦେବା ପାଇଁ ଗରିବୀ ଜୀବନ ଆଉ ଆଗରୁ ହିଁ ଦୁଇ ଝିଅଙ୍କ ବାପା ହେବା କାରଣ ହିଁ ଯଥେଷ୍ଟ ଥିଲା। ଘରକୁ ଆସି ସୁହାନୀ ଓ ବିଶାଲ ମିଛ କାହାଣୀ କହି ମାଆଙ୍କୁ ମଧ୍ୟ ମନେଇ ନେଲେ। ମା ଖାଲି ଏତିକି କହି କାନ୍ଦିଲେ ଯେ ଆଉ ଥରେ ପୁଣି ତାଙ୍କର ନାତି ପାଇବାର ଆଶା ପୂରଣ ହେଇପାରିଲା ନାହିଁ। ଆଡପ୍ଟ ହେଇ ଯାଇଥିବା ଝିଅଟି ବହୁତ ଗେହ୍ଲା ଆଉ ସୁଖ ସୁବିଧାରେ ବଡ଼ ହେଲା। ଗରିବରୁ ଧନୀ ହେଇଗଲା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ କି ଭାଗ୍ୟ ପାଇଛି ଏ ଝିଅ। ନିଜ ଗରିବ ବାପା ମାଆଙ୍କର ସିନା ହେଇପାରିଲାନି, ହେଲେ ଦେଖ ସବୁ ସମ୍ପତ୍ତିର ମାଲିକାଣୀ ସେ ଏକୁଟିଆ ହେବ। ପୁଣି ଗୋଟେ ଦିନ ତା ମା ଯିଏ ତାକୁ ଆଡପ୍ଟ କରିଥିଲେ ସେ ଆଇସିୟୁରେ ଆଡ଼ମିଟ୍ ହେଲେ। ତାପରେ ଜଣାପଡ଼ିଲା କି କିଛି ଗୋଟେ ରୋଗ ହେଇଛି, ଯେଉଁଥିରେ ତାଙ୍କର ବଞ୍ଚିବାର ଆଶା ବହୁତ କମ୍। ସବୁବେଳେ ଝିଅକୁ ପାଖକୁ ଏଇଟା ଭାବିକି ଡାକନ୍ତି ଯେ ସେ ଝିଅକୁ କହିଦେବେ କି ତା ମା ଦୁନିଆରୁ ଚାଲିଯିବା ପରେ ମଧ୍ୟ ଦୁନିଆରେ ରହିଯିବେ, କାରଣ ତାର ଜନ୍ମ କରିଥିବା ମା ଦୁନିଆରେ କୋଉଠି ନା କୋଉଠି ଏବେ ବି ବଞ୍ଚିଛି। ହେଲେ କହିବା ଆଗରୁ ତାଙ୍କର ମୃତ୍ୟୁ ହେଇଗଲା। ପରିବାର ଲୋକେ ବଚନବଦ୍ଧ ଥିବାରୁ କେହି ମଧ୍ୟ ସେ ଝିଅଟିକୁ କହିଲେ ନାହିଁ ଯେ ସେ କିଏ ଓ କେଉଁଠାରୁ ଆସିଛି। ଦିନ ବିତି ଚାଲିଲା। ପାଳିଥିବା ମାଆକୁ ମରିବାର ଦେଢ଼ ବର୍ଷ ହେଇଥିଲା। ପାଠପଢ଼ା ଶେଷ ହେଇଗଲା ଭାବି ବାପା ଝିଅଟିର ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ହେଲେ ଜଣା ନାହିଁ କ'ଣ ଆଉ କୋଉ ଜନ୍ମର କର୍ମଫଳ ଝିଅକୁ ଗୋଟି ଗୋଟି କରି ଦେବା ପାଇଁ ଉପରବାଲା ଆଗରୁ ଲେଖିଥିଲେ। ବାହାଘର ପ୍ରସ୍ତୁତି ଜୋରସୋରରେ ସରିବା ଉପରେ ପହଞ୍ଚିଲାଣି। ବାପା କହୁଥିଲେ, କିଛି କମି ହେବାକୁ ଦେବିନି ମୋ ଝିଅ ବାହାଘରରେ। ବାହାଘର ତାରିଖ ପାଖେଇ ଆସିଲା। ହଠାତ୍ ସମସ୍ତେ ଆବାକ୍ ହେଇଗଲେ, କାରଣ ବାପାଙ୍କୁ ଅଚାନକ ହସ୍ପିଟାଲ ନେବା ପାଇଁ ପଡ଼ିଲା। ଝିଅଟି କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇଥିଲା। ସେ କାନ୍ଦି କାନ୍ଦି କହୁଥିଲା, କ'ଣ ହେଲା ବାପା? ବାପା, ପ୍ଲିଜ୍ ଉଠ ବାପା। ଆଉ ସମସ୍ତଙ୍କୁ ଅନେଇ ପଚାରୁଥିଲା, କ'ଣ ହେଲା ମୋ ବାପାଙ୍କର? କୁହ, କ'ଣ ହେଲା ତାଙ୍କର? ଖୁଡ଼ୀ ଝିଅଟିକୁ କୋଳେଇ ନେଇ ବିଚିତ୍ର ନଜରରେ ଅନେଇ ଆଉ ଦୁଃଖୀ ହେଇ କହିଲେ, ହାର୍ଟ ଆଟାକରେ ମୃତ୍ୟୁ ହେଇଗଲା ତାଙ୍କର। ଭାଇ ଆଉ ଅପାଙ୍କର ସବୁ ସ୍ୱପ୍ନ ଅଧାରେ ରହିଗଲା। ଭଗବାନ ବି କୋଉ କୋଉ ଦିନ ଦେଖାଉଛନ୍ତି। ବାହାଘରର ହସଖୁସି ମୁହୂର୍ତ୍ତ ଦୁଃଖରେ ବଦଳିଗଲା। ଯେଉଁ ସବୁ ଆଡ଼ମ୍ବର ବାହାଘର ପାଇଁ ହେଇଥିଲା, ସେଇ ପେଣ୍ଡାଲରେ ଏବେ ବାପାର ଶେଷ କାର୍ଯ୍ୟ ହେଲା। ଦୁଇ ମହିଳା ନିଜ ନିଜ ଭିତରେ କଥା ହେଉଥିଲେ, କି ଭାଗ୍ୟ ସେ ଝିଅର, ନିଜ ବାପା ମା ବଞ୍ଚି ଥାଉ ଥାଉ ସେ ବିଚାରୀ ଅନାଥ ହେଇଗଲା। ଦୁଃଖ ଲାଗୁଛି ସେ ଝିଅ ନମ୍ରତାକୁ ଦେଖି। ତାର ବି କ'ଣ ଭୁଲ ଥିଲା? ଝିଅ ତ କେତେ ଘରମାନଙ୍କରେ ଜନ୍ମ ନେଉଛନ୍ତି, କିନ୍ତୁ ଏମିତି ପରିସ୍ଥିତି ବି ବୋଧେ ମଣିଷ ତା ଭାଗ୍ୟରେ ଉପରୁ ଲେଖିକି ଆଣିଥାଏ। ନମ୍ରତାର ହବାକୁ ଥିବା ସ୍ୱାମୀ ଶରତ ନମ୍ରତା ପାଖକୁ ଆସି କହିଲା, ଦୁଃଖ କାଇଁ କରୁଛ? ମୁଁ ଅଛି ନା ତୁମ ସହିତ। ନମ୍ରତା କହିଲା, ଶରତ, ମୁଁ ତୁମକୁ ବାହା ହେବିନି। ଲୋକମାନେ ମୋ ପାଇଁ କ'ଣ କ'ଣ କହୁଛନ୍ତି ସେଇଟା କ'ଣ ତୁମେ ଶୁଣିପାରୁନ? କାଲି ଭଗବାନ ନ କରନ୍ତୁ କି। ନମ୍ରତା ଆଗକୁ ଆଉ କିଛି କହିବା ଆଗରୁ ଶରତ ତା ମୁହଁରେ ହାତ ଦେଇଦେଲା ଆଉ କହିଲା, ନମ୍ରତା, ତୁମେ ବିଶ୍ୱାସ ରଖ, ମୋର କିଛି ହେବ ନାହିଁ। ଆଉ ଯାହା ହେଉଛି ତାକୁ ହେବାକୁ ଦିଅ। ହୁଏତ ଆମ ପାଇଁ ଏହା ଭଗବାନଙ୍କର ଲେଖା ହେଇଥିବ। ସେଥିପାଇଁ ବୋଧେ ଆମେ ଦୁହେଁ ଦୁହିଁଙ୍କର ସାହାରା ହେବା ବୋଲି ଭଗବାନ ଆମକୁ ମିଶେଇଛନ୍ତି। ନମ୍ରତା ଆଖିରେ ଲୁହ ଥିଲା। ଏତେ ଦୁଃଖ ଭିତରେ ମଧ୍ୟ ନମ୍ରତା ଖୁସି ଥିଲା, କାରଣ କେହି ଜଣେ ତାକୁ ବୁଝିବାକୁ, ତା ସାଥ ଦେବାକୁ ଆଉ ତା ସାହାରା ହେବାକୁ ତାକୁ ମିଳିଯାଇଥିଲା। ଆଉ ସେ ଅନାଥ ଝିଅଟିକୁ ତା ନାଥ ସହିତ ମିଶେଇବା ଦେଖି ମଣିଷ ପଣିଆ ବାଃ ବାଃ କରୁଥିଲା। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏହାକୁ ଆପଣମାନଙ୍କର ପ୍ରିୟଜନମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।